ନିଶ୍ଚିତ ଭାବରେ ସାର୍, ସ୍ୱାଧୀନତାର ଦୀର୍ଘ 75 ବର୍ଷ ହେଇଗଲା, OBC ମାନକେ ଜାତିଭିତ୍ତିକ ଜନଗଣନା କରାଗଲା ନାହିଁ ଆଜି ପର୍ଯ୍ୟନ୍ତ। ଆଉ ଯିଏକି ଆମ ବର୍ତ୍ତମାନ କେନ୍ଦ୍ର ସରକାର ଯିଏ ଅଛନ୍ତି, ମୋଦି ସରକାର, ସେ OBC କେ ଏତେ ବୈମାତୃକ ମନୋଭାବରେ ଦେଖି ଆସୁଛନ୍ ଯେ OBC ଜନଗଣନା ମୁଁ କରିପାରିବି ନାହିଁ ବୋଲି ସେ ସୁପ୍ରିମକୋର୍ଟରେ ଲେଖିଦେଇଛନ୍, ଆଉ ହକ୍ ଅଧିକାର ଦେବି ନାହିଁ ବୋଲି। ତ ଏଇଟା ଗୋଟେ ଅତି ଦୁଃଖର କଥା। ଆଉ ଏଥିର୍ଲାଗି ଆମେ ଏଇଟା ତ ପ୍ରଥମ ମୁଦ୍ଦା। ଆଉ ଯେଟା ଆମର EVM ହଟେଇବାର ବିରୋଧରେ ଆମେ କରୁଛୁ। ତାପରେ ପୁରୁଣା ପେନସନ୍ ସ୍କିମ୍କୁ ଲାଗୁ କରାଯାଉ ଏ ବିଷୟରେ ବି, ଏବଂ ଚାଷୀମାନଙ୍କର MSP guarantee ବିଷୟରେ ଆର୍ OBC ଜନଗଣନା ବିଷୟରେ ଆମେ ସେଟା OBC ଜନଗଣନା ହଉ, ଏଇଟା ଆମେ ଦାବି କରୁଛୁ। ଆଉ ଏଇ ଦାବି ଯଦି ଆମର ନ୍ୟାଯ୍ୟ ଦାବି ଯଦି ହାସଲ ନାଇଁ ହେଇପାରିଲା କି ଜନଗଣନା ନାଇଁ ହେବାର ବେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରିବୁ।
ବହୁତ କିଛି ପ୍ରୋବ୍ଲେମ୍ ଅଛି ଆମ ଲୋକାଲ୍ ଏରିଆର। ଆଉ ST, SC, OBC ମାନଙ୍କର ଯେନ୍ ପ୍ରତି ଯେନ୍ ଅବହେଳା ହଉଛି, ଖାଲି ଲେଖା ହଉଛି ପେପରରେ ଫେସିଲିଟି ଦିଆହେବା ବୋଲି କୁହାହଉଛି ଭାଷଣ ମାନକେ, କିନ୍ତୁ କଲା ବେଲେ କିଛି ନାଇଁ କରବା। ଇଲେକ୍ସନ୍ ଆଗରୁ ତ ବହୁତ କିଛି ଲୋକ ପ୍ରତିଶ୍ରୁତି ଦଉଛନ୍ ଯେ ଆମେ ସବକର୍ ଲାଗି ସବୁ ସୁବିଧା କରିଦେମୁ, ରୋଡ଼, ରାସ୍ତା, drainage problem, school, college, education, job ସବୁ ଫେସିଲିଟି ଦିଆହେବା ବୋଲି। କିନ୍ତୁ ପ୍ରାକ୍ଟିକାଲି ଦେଖିଲା ବେଲେ ସବୁ ଯାକ ଭାଷଣରେ ଏକା ରହିଯାଉଛି। ଆଉ ଏସବୁ କେନ୍ତା ଆମେ ନିଜେ କରାବାର୍ ଲାଗି ଟ୍ରାଏ କରବାର୍ ଲାଗି ଗୋଟେ ଅଫିସ୍ ଷ୍ଟାର୍ଟ କରୁଛୁ ଧର୍ମଗଡ଼ ବ୍ଲକ୍ ଅଫିସ୍ ସାମ୍ନାରେ। ଆଉ ବୋଲେ ମେନ୍ ହେଲା ଲେଡି ୱେଲଫେୟାର ଆସୋସିଏସନ୍ ଗୋଟେ ବନବା, ଆଉ ST, SC, OBC ମାନଙ୍କର ଲାଗି କେନ୍ତା କରି ଜବ୍ ପ୍ରୋଭାଇଡ଼ ହେଇପାରବା, ଚାହେ ପ୍ରାଇଭେଟ୍ ସେକ୍ଟର ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ହଉ। ଆଉ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ବହୁତ କିଛି ଲୋକ ମାନେ କରପସନରେ ଏତ୍କି ଲୋକ ଅଛନ୍ ଯେନ୍ମାନେ କି ମାନେ ବିନା ପଇସାରେ ତ କାମ ନେଇ କରବାର୍, ଆଉ ଯେନ୍ମାନେ ପଇସା ଦେଇ ନାଇଁ ପାରବାର୍ ସେମାନେ ଖାଲି ଚପଲ ଘିଚୁଛନ୍ ଅଫିସ୍ ଯାଇ ଯାଇକରି। ବ୍ୟାଙ୍କ ହଉ, ଏନି ସେକ୍ଟର, ବ୍ୟାଙ୍କ ହଉ କି ତହସିଲ ଅଫିସ୍ ହଉ, ଯେନ୍ ଜାଗା ବି ହଉ, RTO office, ସବୁ ଜାଗାରେ। ଆଉ ଭୋଟ ଆଗରୁ ସବେ ଗୋଟେ ଭିକାରୀ ଗୋଟେ ବି ଜୁହାର କରି ଆସୁଛନ୍, ଭାଇ, ବନ୍ଧୁ, ଦାଦା, ମାମୁଁ ବୋଲିକରି କହୁଛନ୍। ଆଉ ଭୋଟ ଦେଇ ସାରିଲା ପରେ ତମେ କିଏ, ଆମେ କିଏ, ଆମେ ନାଇଁ ଚିହ୍ନବାର୍, କେତେ ପରସେଣ୍ଟ କମିଶନ ଦେବୁ, କେତେ ପରସେଣ୍ଟ ପିସି ଦେବୁ ବୋଲେ ତାର କାମ କରିଦେମୁ, ନାଇଁ ହେଲେ ନାଇଁ କରୁ। ଏ ଟାଇପ୍ର ସବୁ ଜାଗାରେ ହଉଛେ। ଆଉ ମେନ୍ ରେସ୍ପନ୍ସିବଲ୍ ଏନା ଆଡମିନିଷ୍ଟ୍ରେଟିଭ ଦାୟୀ ଅଛେ ଏଇ ସବୁ ଲାଗି, କାହିଁକି ଏମାନଙ୍କର ପାଖେ ସ୍ପେଶାଲ ପାୱାର ଅଛେ, ସେମାନେ ସେ ସବୁକେ ବୋଲେ ସବୁ କାମ ସମାଧାନ କରିପାରିବେ। ଆଉ ସେମାନେ ନେଇ କରବାର ରିଜନ୍ ହେଲା କିଛି ପଲିଟିକାଲ ଲୋକ ସେନା ତାଙ୍କର ପର୍ସନାଲ ସ୍ୱାର୍ଥ ଲାଗି ବୋଲେ ସେ କାମ ମାନକେ ହୋଲ୍ଡ କରି ରହୁଛନ୍, କିଛି କଣ୍ଟ୍ରାକ୍ଟର ମିଶିଛନ୍ ସେନା। ଆଉ ଯଦି ଯିଏ ଆୱାଜ ଉଠାବା ସେମାନକେ ମାରପିଟ କରିକରି ବି ଦବେଇ ଦିଆହଉଛେ, ନାଇଁ ତ ପୋଲିସ ଥ୍ରୋ କରି ଦବେଇ ଦିଆହଉଛେ। ଆଉ ପୋଲିସ ଡିପାର୍ଟମେଣ୍ଟରେ ବି ବହୁତ କରପସନ୍ ହଉଛେ। ଆଉ ସେଥିର କିଛିଟା ଏକ୍ଜାମ୍ପଲ୍ ମୁଇଁ କିଛି ଦିନ ଭିତରେ ସବ୍ କଲେକ୍ଟର ଆଉ SP ଅଫିସରେ ବୋଲେ ୱିଥ୍ ପ୍ରୁଫ୍ ସବମିଟ୍ କରିବି, କିଛି କମ୍ପ୍ଲେନ୍ ଅଛି। ଆଉ ମେନ୍ ପ୍ରୋବ୍ଲେମ୍ ଆମ ଧର୍ମଗଡ଼ର ଡ୍ରେନେଜ୍ ପ୍ରୋବ୍ଲେମ୍ ଅଛି। ଫାର୍ଷ୍ଟ ତ ବହୁତ ଥର ରିକ୍ୱେଷ୍ଟ କଲୁ, ଆଗର ସବ୍ କଲେକ୍ଟର ବି କହିଛେ, ସେ ସାର୍ କିଛି କାମ କରେଇଥିଲେ କିନ୍ତୁ ସାଟିସ୍ଫାଇଡ୍ ନାଇଁ ସେ ମୁଇଁ। ଆଉ ସେକେଣ୍ଡ ଟାଇମ୍ ଏବେ ବି କମ୍ପ୍ଲେନ୍ ଦେଇଥିଲି ସୁନିତା ମ୍ୟାଡ଼ାମ୍ ପାଖେ, ଭାଇସ୍ ଚେୟାରମ୍ୟାନ୍ ଅଛନ୍, ସେ କିଛି କ୍ଲିନ୍ କରେଇଛନ୍, ଫେର୍ ବି ସେମ୍ ପ୍ରୋବ୍ଲେମ୍। HDFC bank ସାମ୍ନାଟା ଦେଖିବେ ଆପଣ ନିଜେ, ବ୍ଲକ୍ ସାମ୍ନାରେ ସବୁବେଳେ ଡ୍ରେନ୍ ପାଣି, ବର୍ଷା ପାଣି ନିଜର ଘର ଭିତରକେ ବି ପଶି ଆଉଛେ, କିନ୍ତୁ କମ୍ପ୍ଲେନ୍ ଦେଲେ ବି କିଏ ନାଇଁ ଶୁଣବା। ନୂଆ ଡ୍ରେନ୍ ବନୁଛେ, ନୂଆ ଡ୍ରେନ୍ ବନୁଛେ। ଆମକେ କାଣା ନୂଆ ଡ୍ରେନ୍ ଦରକାର ଅଛି କି? ଡ୍ରେନ୍ କ୍ଲିନ୍ କରବାର ଅଛି। ଆଉ ଏଜୁକେସନ୍ ସିଷ୍ଟମ୍ ତ ବହୁତ ପୋର୍ ଅଛି କଳାହାଣ୍ଡିର। ସବୁ ଯାହା କାମ ଥିବା ବେଲେ ଭୁବନେଶ୍ୱର ଯିବାର ପଡ଼ୁଛେ, ସମ୍ବଲପୁର ଯିବାର ପଡ଼ୁଛେ। ଆମର ଏରିଆରେ ତ କିଛି ଫେସିଲିଟି ନାଇଁ ନା। ମେଡ଼ିକାଲ କଲେଜ ଗୋଟେ ବନଲା ଜାରିଙ୍ଗରେ, ତାର ଆପେ ବନ୍ଦ, ମନମୁଖୀ ଶାସନ ଚାଲିଲା, ଆପେ ବନ୍ଦ ହେଇଗଲା। କେନ୍ ଗଭର୍ଣ୍ଣମେଣ୍ଟ ତାକୁ ପରମିସନ୍ ଦେଇଥିଲା ଭଗବାନ ଜାନା। କିଏ କିଏ ମ୍ୟାନେଜମେଣ୍ଟରେ ଥିଲେ ଯେ ବି କିଛି ଜଣା ନାହିଁ। ହଜାର ହଜାର କରୋଡ଼ ମାମଲା ଆସିଲେ ବୋଲେ ରଫା ଦଫା ହେଇଯାଉଛି, କିଏ କିଛି ହିସାବ ହିଁ ନାଇଁ ପାଇପାରବା। ଆର୍ ଖାଲି ସବୁଥିରେ ସବୁ କାମରେ ଯଦି ନିଜେ ଆଗକେ ନାଇଁ ଆସିବେ ବୋଲେ କିଛି କରି ନାଇଁ ପାରନ୍। ଆଗେ ନିଜେ ଷ୍ଟାଣ୍ଡ କରବାର ପଡ଼ବା। ଆର୍ ଆମେ ଖାଲି ଗଭର୍ଣ୍ଣମେଣ୍ଟକେ ବି ଦୋଷ ଦେଲେ ନାଇଁ ହୁଏ, ଆମର ଭିତରେ ଲୋକ ହିଁ ସେ ଗଭର୍ଣ୍ଣମେଣ୍ଟରେ ଅଛନ୍, ଆମେ ହିଁ ଚୁଜ୍ କରୁଛୁଁ ସେ ଟାଇପ୍ର ନେତାମାନଙ୍କୁ। ଆଉ ଟ୍ରାଏ କରନ୍ କେନ୍ତା ଯେ ବୋଲେ ନିଜର ଭିତରେ ନିଜର ଭ୍ୟାଲୁକେ ବୁଝିପାରବେ, ନିଜର କ୍ୱାଲିଟି କାଣା ଅଛି ଜାଣିପାରବେ। ସେ ଜିନିଷଟା ନିଜେ ଯେନ୍ ଦିନ ବୁଝିପାରିଲେ ବୋଲେ ଆପଣଙ୍କ ସାମନେ କିଏ ବି ଆପଣ ଅଟକେଇ ନାଇଁ ପାରେ, ଆପଣ ଯାହା କରବାକେ ଚାହୁଁଛନ୍ କରିପାରିବେ।
ମୋର୍ ନାଁ ହେଲା ଡମ୍ବରୁଧର ଲହଜଲ। ଆମର୍ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଆହ୍ୱାନ ଦେଇଥିଲା ସର୍ବଭାରତୀୟ ସ୍ତରରେ। ଆଜି 29 ତାରିଖ ଭାରତ ବର୍ଷ ସାରା ବନ୍ଦ ଆନ୍ଦୋଳନର ଡାକରା ଦିଆହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ OBC ମାନଙ୍କର ଯେନ୍ ସମସ୍ୟା ଅଛି, ଜାତି ଜନଗଣନା, OBC ମାନଙ୍କର ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସଂରକ୍ଷଣ ଆରକ୍ଷଣ ବ୍ୟବସ୍ଥା କରିବା କଥା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ସେଇଟାକୁ ନେଇ କରବା। ଆଉ ସେଥିପାଇଁ ଆଜି ଏ ବନ୍ଦ ଡାକରା ଦିଆହେଇছে।
ଧନ୍ୟବାଦ। ଆମେ ଏଇ 2-4 ମିନିଟ୍ ଭିତରେ ଆମେ ଆମର ଭାରତ ବନ୍ଦକୁ ବନ୍ଦ କରମୁ।
ଆଉ ଆଜି ଯେନ୍ ଆମର୍ ମାନେ ଯେନ୍ ବନ୍ଦ ଡାକରାର ଆହ୍ୱାନ ଦେଇଥିଲୁ, ଆମକୁ ମାନେ ST SC All Odisha Scheduled Caste Federation
ଧନ୍ୟବାଦ ଦେଇକରି ସମସ୍ତଙ୍କୁ। ହ୍ୟାଲୋ, ଯେତେ police ବାଲେ ସବୁ ଯେତେ ଆମକେ ହେଲ୍ପ କଲେ, ଖୁସି ଲାଗଲା।
ଆର୍ ମିଡ଼ିଆ ବାଲେ ସବୁ ଖୁସି ଲାଗଲା।
ସହଯୋଗ ଦେଇଛନ୍।
ଆର୍ ଯେତେ OBC SC ସବୁ ଖାଲି ଭୋକୁଆ ମନ ଦେଖୁଛ, ଖାଲି ଦେଖୁଛ।
ଆଉ ଆଜି ଯେ ମାନେ ଯେନ୍ ଆମର ସହଯୋଗ କରିଛନ୍, ନିଶ୍ଚିତ ଭାବରେ ଆଜି OBC ମାନେ କିଛି ମାତ୍ରାରେ କିଛି ମାତ୍ରାରେ ସେମାନେ ପ୍ରଭାବିତ ହେଇଛନ୍।
ତୋର ପିଲା ଟୁକିଲ ବଡ଼ ହଉଛେ, ଏବେ 10ଟା ଅଛୁ, 500 ବାହାରମୁ, 5000 ବାହାରମୁ। ଆଉ ଟିକେ ଚେଷ୍ଟା କର, ତମ ପିଲା ଟୁକିଲ କାଜେ ଆଗେ ବଢ଼ୁ। ଆଉ ସେ ମୋଦି ଚାଟିଛେ, ଗଣୁଛେ, ବାଘକେ ଗଣୁଛେ, ବାଘ ହଉଛି, କାଁ କାମ ଦେବା?